ଲସ୍ ଏଞ୍ଜେଲସ ରାସ୍ତାରେ ଖଣ୍ଡା ବୁଲାଉଥିବା ଜଣେ ଶିଖ ଯୁବକଙ୍କୁ ପୋଲିସ ଗୁଳି ମାରିଛି। ଯୁବକ ଜଣକ ସଡ଼କରେ ପ୍ରାଚୀନ ମାର୍ଶଲ ଆର୍ଟ ପ୍ରଦର୍ଶନ କରୁଥିଲେ। ଘଟଣାଟି ଜୁଲାଇ 13ରେ ଘଟିଥିଲା। 35 ବର୍ଷୀୟ ଗୁରୁପ୍ରୀତ ସିଂ ଲସ୍ ଏଞ୍ଜେଲସ ଡାଉନଟାଉନର କ୍ରିପ୍ଟୋ.କମର ଏରିନା ପାଖେ ମାର୍ଶଲ ଆର୍ଟ ପ୍ରଦର୍ଶନ କରୁଥିବା ସମୟରେ ପୋଲିସ ତାଙ୍କୁ ଏଥିରୁ ବିରତ ରହିବାକୁ ନିର୍ଦ୍ଦେଶ ଦେଇଥିଲା। ପୋଲିସ ସୂଚନା ଅନୁସାରେ ତାଙ୍କ ହାତରେ ଖଣ୍ଡା ଭଳି ଏକ ଅସ୍ତ୍ର ଥିଲା। ପ୍ରାୟ 2 ଫୁଟର ଏହି ଅସ୍ତ୍ର ବୁଲାଇ ସେ ଭୟଭୀତ କରାଉଥିବା ପୋଲିସ ସୂଚନା ଦେଇଥିଲା। ପୋଲିସ ବିଭାଗ ତରଫରୁ ଜାରି ହୋଇଥିବା ଭିଡିଓରୁ ଜଣାପଡ଼ିଛି କି ପଗଡ଼ି ପିନ୍ଧିଥିବା ଶିଖ ଯୁବକ ଜଣକ ରାସ୍ତାରେ ଖଣ୍ଡା ବୁଲାଉଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଖ ଯୁବକଙ୍କୁ ଖଣ୍ଡା ତଳକୁ କରିବାକୁ କହିବା ପରେ ବି ସେ ତଳକୁ କରିନଥିଲେ। ଏହାସହ ସେ ସେଥିରେ ନିଜ ଜିଭ କାଟିଥିଲେ ଏବଂ ଏକ କାରରେ ସେହି ସ୍ଥାନରୁ ଫେରାର ହେବାକୁ ଚେଷ୍ଟା କରିଥିଲେ। ପୋଲିସ ତାଙ୍କ ପଛରେ ଯିବା ପରେ ସେ କାର ବାହାରକୁ ଖଣ୍ଡା ହଲାଇ ରାସ୍ତାରେ ଥିବା ସମସ୍ତଙ୍କୁ ଡରାଇବାକୁ ଚେଷ୍ଟା କରିବା ସହିତ ପୋଲିସକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଏପରିକି ସେ ଏକ କାଚ ବୋତଲ ପୋଲିସ ଉପରକୁ ଫିଙ୍ଗିଥିଲେ। ରାସ୍ତାରେ ଅନେକ ଗାଡ଼ିକୁ ଧକ୍କା ଦେଇ ଶେଷରେ ସେ ଅଟକି ଯାଇଥିଲେ। ତାଙ୍କୁ ଅସ୍ତ୍ର ତଳକୁ କରିବାକୁ ପରାମର୍ଶ ଦେବା ପରେ ବି ସେ ପୋଲିସ କଥା ଶୁଣି ନଥିଲେ। ପୋଲିସକୁ ଖଣ୍ଡାରେ ଆକ୍ରମଣ କରିବାକୁ ଉଦ୍ୟମ କରିବା ସମୟରେ ପୋଲିସ ତାଙ୍କ ଉପରକୁ ଗୁଳି ଚଳାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। Bureau report, Utkal mail TV.